ଆଜି ଗ୍ରାଣ୍ଡ ଫିନାଲେର ଏ ମହାମଞ୍ଚରେ କିଛି ବି ହେଇପାରେ। କିଛି ବି ଇନ୍ the sense, ଆମର ପ୍ରତିଯୋଗୀମାନଙ୍କ ସହିତ ଆମର ବିଚାରକମାନେ ବି ପରଫର୍ମ କରିବେ। ତେବେ ପ୍ରଥମେ ଏବେ କିଏ ଆସିବାକୁ ଯାଉଛନ୍ତି? ଯାହାଙ୍କୁ ମୁଁ କୁହେ ଶବ୍ଦର ଯାଦୁଗର, ଯିଏ ଶବ୍ଦରେ ଆପଣଙ୍କୁ ଏମିତି ବାନ୍ଧି ଦେବେ ଯେ ଆପଣ ସେ ବନ୍ଧନରୁ ବାହାରି ପାରିବେନି ଆଜ୍ଞା। ତେବେ ଚାଲନ୍ତୁ, ଜୋରଦାର କରତାଳି ସହିତ ଆମେ welcome କରିବା ଆମ ଷ୍ଟେଜକୁ ଓଡ଼ିଶାର ବିଶିଷ୍ଟ କଥାକାର, ଗୀତିକାର ତଥା ମୋର ଅତି ପ୍ରିୟର ଶରଣାରବିନ୍ଦ ଓଝା, ଶରଣ ଭାଇଙ୍କୁ।
ଜୟ ଜଗନ୍ନାଥ। ପ୍ରାର୍ଥନା ପ୍ରତିଭାର ସମସ୍ତ ଦର୍ଶକଙ୍କୁ ମୁଁ ଶରଣାରବିନ୍ଦ ଏ କାର୍ଯ୍ୟକ୍ରମର ବିଚାରକ ଭାବରେ ଆଜିର ଗ୍ରାଣ୍ଡ ଫିନାଲେରେ ଆପଣମାନଙ୍କୁ ପ୍ରଣାମ କରୁଛି, ଦଣ୍ଡବତ କରୁଛି। ଗୋଟିଏ ଦିନ ମା ମହାଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ପଦମଞ୍ଚାଳନ କରୁଥିଲେ ବୈକୁଣ୍ଠରେ। ମା ମହାଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ଭଗବାନ ବିଷ୍ଣୁ, ମର୍ତ୍ତ୍ୟରେ ଯଦି ଆପଣଙ୍କର ଏତେ ସାଧନା, ଏତେ ଆରାଧନା, ଏତେ ଉପାସନା, ଏତେ ପୂଜା, ତାହେଲେ ଆପଣ ସ୍ୱଦେହରେ କେବେ ମର୍ତ୍ତ୍ୟପୁରକୁ ଯାଉନାହାନ୍ତି କାହିଁକି? ଭଗବାନ ବିଷ୍ଣୁ ସାମାନ୍ୟ ନୀରବ ରହିଲେ। ମା ମହାଲକ୍ଷ୍ମୀ ପୁଣି ପ୍ରଶ୍ନ କଲେ, ଉତ୍ତର ଦିଅନ୍ତୁ, କାହିଁକି ଆପଣ ଯାଉନାହାନ୍ତି ମର୍ତ୍ତ୍ୟକୁ? ଏବେ ଭଗବାନ ବିଷ୍ଣୁ ଉତ୍ତର ଦେଲେ, ମୁଁ ମର୍ତ୍ତ୍ୟକୁ ଏଇଥିପାଇଁ ଯାଉନି, ମୋ ଭଳିଆ 100 ବିଷ୍ଣୁଙ୍କର ଉଦାରତା ଯେତିକି, 100 ବିଷ୍ଣୁଙ୍କର ସାମର୍ଥ୍ୟ ଯେତିକି, 100 ବିଷ୍ଣୁଙ୍କର ତପବଳ ଧର୍ମବଳ ଯେତିକି, ମର୍ତ୍ତ୍ୟରେ ଗୋଟେ ଜୀବ ଅଛି, ତାର ଧର୍ମବଳ ଏକା ସେତିକି। ମୋର ଜାଗା ସିଏ ନେଇଛି, ତେଣୁ ମୋର ମର୍ତ୍ତ୍ୟକୁ ଯିବାକୁ ପଡ଼ୁନି। ଜିଜ୍ଞାସା ନେଇ ପଚାରିଲେ ମା ମହାଲକ୍ଷ୍ମୀ, କିଏ ସିଏ? ଭଗବାନ ବିଷ୍ଣୁ ଉତ୍ତର ଦେଲେ, ସେ ଜଣକ ଆଉ କେହି ନୁହଁ, ପ୍ରତିଟି ଶିଶୁର ମା, ଯେ ପିଲାକୁ ଜନ୍ମ ଦେବା ଆଗରୁ ନିଜ ନିଶ୍ୱାସରୁ ପ୍ରଶ୍ୱାସରୁ ଅଧା ଭାଗ ପିଲାକୁ ଦିଏ। ତାର ତ୍ୟାଗ, ତାର ବଳିଦାନ, ତାର ଉଦାରତା ଓ ମହାନତା ନିକଟରେ ମୋର ମୂଲ୍ୟ ଅତ୍ୟନ୍ତ ତୁଚ୍ଛ, ମୁଁ ସେଇଥିପାଇଁ ଯାଉନି। ମନେ ପକାଇ ଦେବାକୁ ଚାହୁଁଛି ଗୁପ୍ତ ଯୁଗର ସେଇ କଥାକୁ, ଯେବେ ପନ୍ନଗଙ୍କର ମାତା ଜଣେ ଜ୍ୟୋତିଷଙ୍କ ପାଖକୁ ଯାଇ କହିଲେ, ହେ ଜ୍ୟୋତିଷେ, ମୁଁ ଗର୍ଭବତୀ ଅଛି, ମୋତେ କୁହ ମୋ ପିଲାଟେ ବଡ଼ ହେଲେ କ'ଣ ହେବ? ରାଜା ହେବ ନା ମନ୍ତ୍ରୀ ହେବ ନା କଟୁଆଳ ହେବ? ଜ୍ୟୋତିଷ ହାତ ଦେଖିଲେ ଆଉ କହିଲେ, ଯଦି ଏ ପିଲା ପ୍ରଥମ ପ୍ରହରରେ ଜନ୍ମ ହୁଏ ରାତ୍ରିର, ତାହେଲେ ଇଏ କଟୁଆଳ ହେବ। ଦ୍ୱିତୀୟ ପ୍ରହରରେ ଜନ୍ମ ହେଲେ ଇଏ ମନ୍ତ୍ରୀ ହେବ। ତୃତୀୟ ପ୍ରହରରେ ଜନ୍ମ ହେଲେ ଇଏ ରାଜା ହେବ। ଆର ଭାଗ୍ୟ ମୁଁ ନିର୍ଣ୍ଣୟ କରିପାରିବିନି। ଜନ୍ମ ମରଣ ବରଷା କହିପାରିବେନି ପୁରୁଷା। ମାଲୋ, ଜନ୍ମ ମୃତ୍ୟୁ ଆଉ ବର୍ଷା ବିଷୟରେ କେହି କହିପାରିବେନି। ମା ଟିକେ ନୀରବ ହେଲା। ଜ୍ୟୋତିଷ ପଚାରିଲେ, କ'ଣ ଭାବୁଛନ୍ତି? ପନ୍ନଗଙ୍କର ମା କହିଲେ, ମୁଁ ପନ୍ନଗର ମା କହୁଛି, ମୋ ପିଲାର ନାମକରଣ ମୁଁ ଆଗରୁ କରିଛି, ମୋର ପୁଅଟେ ହବ ଆଉ ସିଏ ବଡ଼ ହେଲେ ରଜା ହବ। ଜ୍ୟୋତିଷ କହିଲେ, ଠିକ୍ ଅଛି, ପରୀକ୍ଷା କରାଯାଉ। ଉପଯୁକ୍ତ ସମୟ ଆସିଲା। 6 ମାସ ଗଲା, 7 ମାସ ଗଲା, 10 ମାସ 10 ଦିନକୁ ପନ୍ନଗଙ୍କର ମା ପ୍ରସବ ଯନ୍ତ୍ରଣା ପାଇଲେ। ପାଖରେ ଠିଆ ହେଇଛି ଧାଇ। ରାତ୍ରିର ପ୍ରଥମ ପ୍ରହର, ପିଲା ବାହାରିବାର ସମୟ ହେଇଗଲାଣି ମାତୃଗର୍ଭରୁ। ଧାଇ କହିଲା, ମା, ଏବେ ପିଲା ବାହାରିବ। ପନ୍ନଗଙ୍କର ମା କହିଲେ, ନାଇଁ ନାଇଁ, ଏବେ ବାହାରିଲେ ମୋ ପିଲା କଟୁଆଳ ହବ, ମୁଁ ଆହୁରି ଯନ୍ତ୍ରଣା ସହିବି, ମୁଁ ଆହୁରି ଶୂଳ ସହିବି। ସହିଲେ ଯନ୍ତ୍ରଣା। ରାତ୍ରିର ଦ୍ୱିତୀୟ ପ୍ରହର ହେଲା। ଧାଇ କହିଲା, ମା, ପିଲା ଅଧା ବାହାରିଲାଣି। ମା କହିଲେ, ନାଇଁ, ମୁଁ ରାଜାକୁ ଜନ୍ମ କରିବି, ମୋ ମନ୍ତ୍ରୀକି ଜନ୍ମ କରିବିନି। ନା, କେହି ରଖିପାରିବେନି ସନ୍ତାନକୁ। ସନ୍ତାନ ଯେଉଁ ସମୟରେ ଭୂମିଷ୍ଠ ହୁଏ, ତା ଭାଗ୍ୟ, ତା ଭବିଷ୍ୟ, ତା ଜାତକ ସବୁ ସେଇ ସମୟରେ ନିର୍ମାଣ ହୁଏ। ନାଇଁ ଲୋ ମା, ପିଲାକୁ ରଖ ନା, ତା ବେଳା ହେଲା, ସେ ନିଶ୍ଚୟ ବାହାରିବ। ତୋ ପିଲା ରାଜା ହେଇପାରିବନି, ମନ୍ତ୍ରୀ ହେବ। ଗର୍ଭ ଯନ୍ତ୍ରଣା ସହୁ ସହୁ ମା କହିଲା, ନାଇଁ, ମୋ ପିଲା ଜନ୍ମ ହେବ ତ ଦୁନିଆରେ ରାଜାଟିଏ ହବ। ଧାଇ କହିଲା, କିନ୍ତୁ ପିଲା ବାହାରି ଆସୁଛି। ନା, ଆଣ ବାଡ଼ିରୁ ଲଙ୍ଗଳ ଦଉଡ଼ି, ଟେକିଦେ ମୋ ଗୋଡ଼ ଉପରକୁ, କରିଦେ ମୋ ମୁଣ୍ଡ ତଳକୁ, ବାନ୍ଧିଦେ ମୋ ଗୋଡ଼କୁ ଘରର ଉପରର ଚାଳିଆରେ, ଦେଖିବା ଆଜି କୋଉ ଈଶ୍ୱର ଆସିବ, ମୋର ପିଲାକୁ ଜନ୍ମ କରିବ। ଆଉ ତାହା ହିଁ ହେଲା। ମୁଣ୍ଡ ତଳକୁ, ଗୋଡ଼ ଉପରକୁ, ଗୋଡ଼ ଦିଟା ବନ୍ଧା ହେଇଛି ଚାଳିଆର ଉପରେ, ମା ସେମିତି ଝୁଲିକି ରହିଛି। ରାତ୍ରିର ତୃତୀୟ ପ୍ରହର ହେଲା। ମା କହିଲା, ମୋ ପାଦରୁ ଏବେ ବେଡ଼ି ଖୋଲି ଦିଅ, ମୁଁ ରଜାଟିକୁ ଜନ୍ମ କରିବି। ଆଉ ସେଦିନ ମାର ଗର୍ଭରୁ ଯେଉଁ ପିଲା ଜନ୍ମ ହେଲା, ସେ ପିଲାଟି ଥିଲେ ରଜା ପନ୍ନଗ। ଏହା ପ୍ରମାଣ ହେଇଗଲା, ମା ଯାହା ଚାହିଁବ ପିଲା ତାହା ହିଁ ହବ। ଏହା ଅବଶ୍ୟ ଆଉ ନିଶ୍ଚିତ। ଖାଲି ଆପଣମାନଙ୍କୁ ଗୋଟିଏ କଥା କହିବି, ଏ ଦୁନିଆର ସବୁ ପିଲାଙ୍କ ପଛରେ ଯାହାର ଅବଦାନ, ସେ ତାର ବାପା, ସେ ତାର ମା, ସେ ତାର ଗାଁ। ଆମ ସମସ୍ତ ପ୍ରତିଯୋଗୀଙ୍କୁ କହିବାକୁ ଚାହିଁବୁ, ଯିଏ ତା ବାପା ମାର ନୁହଁ, ଯିଏ ତା ଗାଁର ନୁହଁ, ସେ ଏ ଦୁନିଆରେ କାହାର ନୁହଁ, କାହାର ନୁହଁ, କାହାର ନୁହଁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଶରଣାରବିନ୍ଦ ଓଝା ମାନେ ଆମ ପ୍ରିୟର ଶରଣ ଭାଇଙ୍କର ପରଫର୍ମାନ୍ସ ଦେଖିଲେ ଆପଣମାନେ। ନିଶ୍ଚିତ ଭାବରେ ସେ ତ ଆପଣମାନଙ୍କର ଏବଂ ସମସ୍ତଙ୍କର, ଆମ ସମସ୍ତଙ୍କର ସେ ଅତି ପ୍ରିୟର। ତେବେ ଚାଲନ୍ତୁ ଯିବା, ଆମେ ଆଗକୁ ବଢ଼ିବା, ଆମର ପ୍ରତିଯୋଗୀଙ୍କୁ ଡାକିବା, ନେକ୍ସଟ କଣ୍ଟେଷ୍ଟେଣ୍ଟ, ଆଉ ସିଏ ହେଉଛନ୍ତି ତପନ କୁମାର ଜେନା ଫ୍ରମ୍ ଯାଜପୁର।
ସା ଆ ଆ ଆ ନଜରାଧିକା ଏକା ଏକା ନଜରାଧିକା ଏକା ଏକା ମନ ଗୋ ମନା ନଜା ଯମୁନା ଜଗିଛି କାନା ନଜରାଧିକା ନଜରାଧିକା। ନନ୍ଦ ସୁତ ବଡ଼ ଅଝଟ, ନନ୍ଦ ସୁତ ବଡ଼ ଅଝଟ, ବସିଛି ଜଗି ଯମୁନା ଘାଟ, ବସିଛି ଜଗି ଯମୁନା ଘାଟ, ଦେଖିଲେ କା କରିବ ହାଟ। ଆ ଦେଖିଲେ କା କରିବ ହାଟ, ନ ଜାଗୋ ବ୍ରଜ ରସିକା ନଜରାଧିକା ଏକା ଏକା ନଜରାଧିକା। ସହଜେ ତୁ ଗୋ କୋମଳମତି, ସହଜେ ତୁ ଗୋ କୋମଳମତି, ନ ବୁଝି କାହ୍ନୁ କପଟ ରୀତି, ନ ବୁଝି କାହ୍ନୁ କପଟ ରୀତି, ଦଗା ଦିଆଙ୍କୁ ଦେଇ ତୋ ପ୍ରୀତି। ବାବା ନି ରେ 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 ନି ବାବା ଗା ଗା ବାବା ନି ରେ ଗା ମା ରେ ଗା ଦା ସା ରେ ରେ ନି ସା ସା ପା ନି ନି ମା ପା ପା ଗା ଗ ରେ ସା ରେ ନି ସା ରେ ସା ଗା ମା ପା ନି ସା ରେ। ଦଗା ଦିଆଙ୍କୁ ଦେଇ ତୋ ପ୍ରୀତି, ଜିଣିବୁ କଳଙ୍କ ଟିକା ନଜରାଧିକା ଏକା ଏକା ନଜରାଧିକା ଏକା ଏକା ମନ ଗୋ ମନା, ନଜା ଯମୁନା ଜଗିଛି କାନା ନଜରାଧିକା ଏକା ଏକା ନଜରାଧିକା ନଜରାଧିକା ନଜରାଧିକା।
ତପନ।
ପ୍ରଣାମ।
ପ୍ରଣାମ। ପ୍ରଥମେ କୁହ, ତମେ ଏଇ ଯୋଉ ଗଳାରେ ହରକତ କରୁଛ ନା ମିସାଇଲ ଛାଡୁଛ? ମତେ ମିସାଇଲ ଛାଡ଼ିଲା ଭଳିଆ ଲାଗିଲା। ଏତେ କମ ବୟସରୁ ଏମିତିକା ହରକତ କେମିତି ତମେ କରୁଛ?
ନା, ଏଇଟା ପ୍ରାକ୍ଟିସରେ ଏମିତି କରି।
ପ୍ରାକ୍ଟିସ କେତେ ଘଣ୍ଟା ପ୍ରାକ୍ଟିସ କରୁଛ?
ତଥାପି 2 ଘଣ୍ଟା।
Very good. ଏ ବୟସରେ 2 ଘଣ୍ଟା କରୁଛନ୍ତି, ଆଗକୁ ଗଲେ 4 ଘଣ୍ଟା, 8 ଘଣ୍ଟା, ବହୁତ ବଡ଼ ଉସ୍ତାଦ ହେବେ ତପନ, ମତେ ଏବେଠୁ ଦେଖାଗଲାଣି। ମୁଁ ପଚାରିବାକୁ ଚାହିଁବି ଲୋପାମୁଦ୍ରାଙ୍କୁ।
ଏଇ ବୟସରେ ଏମିତି ଗାଇକି ତପନ, ତମେ ନିଜେ ଜାଣିପାରୁନ ତମେ କ'ଣ କରୁଛ। ଆଜି ଆମ ଗ୍ରାଣ୍ଡ ଫିନାଲେରେ ତମକୁ ଢେର ସାରା ୱିଶେସ୍ ମୁଁ ଦଉଛି। ତମର ଇଚ୍ଛା ସବୁ ପୁରା ହଉ, ଭଗବାନ ତମକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଏଇଭଳିଆ ଜୁଏଲ୍ ଗୋଟେ ଆମ ପାଖରେ ଅଛି। ଏମିତି ପ୍ରାକ୍ଟିସ୍ କର, ଏମିତି ପରଫର୍ମ କର ଯେ ଆଉ କେହି ତମକୁ କହିବା ପାଇଁ ହିଁ କିଛି ନଥିବେ, କାହା ପାଟିରୁ ଶବ୍ଦ ହିଁ ବାହାରୁ ନଥିବ।
Thank you ma'am, thank you so much.
ତମେ ଯେତେବେଳେ ଗାଉଥିଲ ମୋର ମାନେ ପୁରା ଗୁଜବମ୍ସ ପଳେଇ ଆସୁଥିଲା। ଲାଗୁନଥିଲା କି ତପନ କିଏ ଗାଉଛନ୍ତି। ଆଖି ବନ୍ଦ କରିଦେଲେ ଲାଗୁଥିଲା କି ଗୋଟେ ବହୁତ ଏକ୍ସପିରିଏନ୍ସ ସିଙ୍ଗର ଜଣେ ଗାଉଛନ୍ତି ଷ୍ଟେଜରେ। ଲାଗୁନଥିଲା କି ଏଇଟା ଆମର ଛୋଟିଆ ତପନଟେ ଗାଉଛନ୍ତି, କିନ୍ତୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ କି ଏହି ତପନ ହିଁ ସେ ଗୀତ ଗାଉଛନ୍ତି ବୋଲି।
Thank you ma'am.
ବହୁତ ବଢ଼ିଆ ଲାଗିଲା।
Thank you ma'am.
ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ତମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
Thank you sir.
ବହୁତ ବହୁତ ଧନ୍ୟବାଦ ଜଜେସ୍। ତପନ, ତମେ ଖାଲି ପ୍ରାର୍ଥନା ପ୍ରତିଭାର ଗର୍ବ ନୁହେଁ, ଦିନେ ଓଡ଼ିଶାର ଗର୍ବ ହୁଅ, ଆମେ ସମସ୍ତେ ଚାହୁଁଛୁ। କିନ୍ତୁ ଏବେ ପାଇଁ ତମେ ରିଜଲ୍ଟକୁ ୱେଟ୍ କର।
Thank you ma'am, thank you.
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମର ପ୍ରତିଯୋଗୀମାନଙ୍କ ଭିତରେ ଏଇ ଯୋଉ କଡ଼ାକଡ଼ି ଟକ୍କର ଚାଲିଛି, ୟାର ଆହୁରି ଟିକେ ଅଧିକା ମଜା ନେବାକୁ ଚାହୁଁଛନ୍ତି?
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।